ନମସ୍କାର, ଜୟ ଜଗନ୍ନାଥ। ଫାଇନାଲି ଆଜି ଜଗାର ଡୋରି ଲାଗିଛି, ସେଇଥିପାଇଁ ମୁଁ ଆଜି ଯାଉଛି ପୁରୀ। ଆଉ ପୁରୀ ଆକ୍ଚୁଆଲି ଆମେ ଯାଉଛୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିଷୟରେ ଗୋଟେ ଛୋଟ ଭିଡ଼ିଓ ବନେଇବା ପାଇଁ, ଯେଉଁଟାକି ଭିଡ଼ିଓଟା ଆପଣମାନେ ମୋର ଇନଷ୍ଟାଗ୍ରାମ ଆଇଡ଼ିରେ ଦେଖିପାରିବେ ଯେତେବେଳେ ମୁଁ ପୋଷ୍ଟ କରିବି। ତ ଫାଇନାଲି ଆମେ ଆମ ଅନୁରାଧା ସିରିଏଲରୁ ମୁଁ, ସାଇ ଭାଇ ମାନେ ଆପଣମାନଙ୍କର ପ୍ରିୟ ୟଶରାଜ, ଆଉ ଆପଣମାନଙ୍କର ପ୍ରିୟ ମୋନା ମାନେ ତେଜସ୍ୱିନୀ, ଆମେ ତିନି ଜଣ ଆଜି ଯାଉଛୁ ପୁରୀ। ତ ଏବେ ତ ମୋର ଲେଖା ଲେଖି ଚାଲିଛି, କାହିଁକି ନା ଜଗା ବିଷୟରେ କିଛି ତ ଲେଖିବାକୁ ପଡ଼ିବ, ଯେତେ ଲେଖିଲେ ବି କମ୍। ତ ମୁଁ କିଛି ଲେଖୁଛି, ଯେଉଁଟାକି ସେ ଭିଡ଼ିଓରେ ମୁଁ ଆଡ଼୍ କରିବି। ତାପରେ ଅଲରେଡ଼ି ମୁଁ ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଖାଲି ଲିପଷ୍ଟିକ୍ଟା ଲଗେଇବି ଆଉ ଯିବି। ତ ବାଟରେ ଆମେ ଗଲୁ, କ'ଣ କ'ଣ ମଜାମସ୍ତି କଲୁ, କ'ଣ କ'ଣ ହେଲା ଭିଡ଼ିଓରେ ଆପଣମାନେ ଆଗକୁ ଦେଖିବେ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଆମେ ତିନି ଜଣ ଯାଉଛୁ, ସାଇ ଭାଇ, ମୁଁ ଆଉ ମୋନା। ଆମ ତିନି ଜଣଙ୍କ ସହିତ ଆଉ ଜଣେ ବି ଯାଉଛନ୍ତି, ଆଣ୍ଟି ମାନେ ମୋନାର ମମି। ତ ଚାଲନ୍ତୁ ଦେଖିବା କିଏ କେମିତି ଦେଖାଯାଉଛନ୍ତି, କେତେ ସୁନ୍ଦର ସେ ସଜେଇ ହେଇଛନ୍ତି। ଇଏ ମୋନା, ଆପଣମାନେ ୟାଙ୍କୁ ଅନୁରାଧା ସିରିଏଲ ଦେଖୁଥିବେ ଆଉ ବହୁତ ଗାଳି ବି କରୁଥିବେ। ମୋନା, କେମିତି ଲାଗୁଛି?
ମତେ ବହୁତ ବଢିଆ ଲାଗୁଛି, କାରଣ ମୁଁ ବହୁତ ଟାଇମ୍ ହେଲାଣି ପୁରୀ ଯାଇନଥିଲି ଆଉ ଏତେ ଦିନ ପରେ ମୁଁ ଆଜି ପୁରୀ ଯାଉଛି, ତ ମୁଁ ବହୁତ ହି ଖୁସି ଅଛି।
ଆଣ୍ଟି?
ଖୁସି ଲାଗୁଛି ଛୁଆମାନଙ୍କ ସାଙ୍ଗରେ ମତେ ବି ଗୋଟେ ସୁଯୋଗ ମିଳିଛି ଯିବା ପାଇଁ। ସେମାନେ ତ ଯାଉଛନ୍ତି ତାଙ୍କ କାମରେ, ମତେ ବି ତାଙ୍କ ସାଙ୍ଗେ ଯିବା ପାଇଁ ଗୋଟେ ସୁଯୋଗ ମିଳୁଛି, ସେଥିପାଇଁ ମତେ ବହୁତ ଖୁସି ଲାଗୁଛି। ସେ ଜଗା ଡୋରି ଲାଗିଛି, ଆମେ ଯାଉଛୁ।
ଆଣ୍ଟି ଆକ୍ଚୁଆଲି ଆମର ଗାର୍ଡିଆନ। ଆଜି ଆଣ୍ଟି ଆମକୁ ଗାଇଡ୍ କରିବେ। ଆମେ କୁନି କୁନି ଛୋଟ ଛୋଟ ଛୁଆ କାରଣ ଆଜି ଯିବୁ। ତ ଆମେ ତିନି ଜଣ ପଛରେ ବସିଛୁ, ସାଇ ଭାଇ ବସିଛନ୍ତି ଆଗରେ। ସାଇ ଭାଇ, ଖାଲି ହାଇ କହିବ, ଜୟ ଜଗନ୍ନାଥ ବି କୁହ। ଆମେ ପୁରୀ ଯାଉଛୁ।
ଚାଲ, ସକାଳୁ ସକାଳୁ ଆମେ ସମସ୍ତେ ପୁରୀ ବାହାରୁଛୁ। ଜଷ୍ଟ ବାହାରିଲୁ। ଗଲା ପରେ ପୁରୀରେ କ'ଣ କ'ଣ ହଉଛି ସବୁ ଦେଖିବି ଆଉ ବ୍ଲଗ୍ରେ ଆଉ କନେକ୍ଟ ହେଇକି ରୁହନ୍ତୁ।
କଣ ହଉଛି?
କଣ ହଉଛି ପୁରୀରେ?
କଣ ହଉଛି?
ସରି, ଏ ଯୋଉ କ'ଣ ହଉଛି ସେଟା ପରିକ୍ରମା।
ପରିକ୍ରମା ପ୍ରକଳ୍ପ, ଯୋଉଥିପାଇଁ ଆମେ ଗୋଟେ ଭିଡ଼ିଓ ବନେଇବା ପାଇଁ ଯାଉଛୁ ଆଉ ତା ସହିତ ଆମର ବୁଲା ବି ହେଇଯିବ ନା କଣ?
ଭିଡ଼ିଓ ବନେଇବା ସହିତ ବୁଲା ହେଇଯିବ ଆଉ।
ତ ଆମେ ଆସିକି ପହଞ୍ଚି ଗଲୁ ପୁରୀ, ଆଉ ଅଳ୍ପ ବାଟ।
ସେଟା ପଛରୁ ଅଛି, ଆଗରୁ ନାହିଁ।
ନା ନା, ବାଟ ମଙ୍ଗଳା। ହଁ, ହଉ, ଖାଇବ? ହଉ, ଟାଟା। ନା, ଭିଡ଼ିଓ କରୁଛି। ହାତ କଣ ହେଇଗଲାଣି ରଖ।
ଏଇଟା ହଉଛି ବାଟ ମଙ୍ଗଳାଙ୍କର ମନ୍ଦିର। ଆଉ ଚାରି ଜଣ କ୍ୟାମେରା ଧରିଲେ ଅଦା।
କେତେ ଜଣ? ସମସ୍ତେ ଫୋନ ଧରିକି ଭିଡ଼ିଓ କରୁଛନ୍ତି।
ଆଚ୍ଛା, ମୁଁ ଏଇଟା ବି କହିବା ପାଇଁ ଚାହୁଁଥିଲି ଯେ କି ଆଉ ହଁ, ଏଇଟା ବି ମୁଁ କହିବା ପାଇଁ ଚାହୁଁଥିଲି ଯେ କି କଣ କହୁଥିଲି?
ଏଇଠି ଏଇଠି କୁହ। ଭୁଲିଗଲି।
ହଁ ପା, କଣ କହୁଥିଲି? ସାର୍ ବ୍ଲଗ ବନେଇବା ଛାଡ଼ି ଦେଇଛନ୍ତି।
ଆରେ ହଁ, ସାଇ ଭାଇ, ତମେ ତ ଆଗ ଆରମ୍ଭ କରିବା କଥା, ଆଜି କାହିଁ କରିନ ତମେ? ସର୍ଟ ଭିଡ଼ିଓ ବି କରିବନି? ଆଉ କରିବନି?
ସେ ଯୋଉ ଦମନରେ ନିଶା ଚଢିଛି, ଆଉ କିଛି ମନ ଆଉ କୋଉଠିକି ଯାଉନି।
ଆଜି ଏତେ ହଜାର ହଜାର ଟଙ୍କା ଲସ୍ କରିଦେଇଛନ୍ତି, ସେଥିପାଇଁ ମନ ଦୁଃଖ। ଆଉ ହଉ, ପଇସା ଗଲେ ପୁଣି ଆସିବ। ଆମେ ଯାଉଛୁ।
ମତେ ଲାଗୁଛି ମୁଁ ଗୋଟେ କାହା ବାହାଘରକୁ ଯାଉଛି।
ଯେତିକି ସଜ ହେଇଛନ୍ତି ଆମେ।
ବାହାଘରକୁ ଗଲା ଭଳିଆ। ପୁରା ହାର ବାଡ଼ ସବୁ ମାରି।
ଆରମ୍ଭ।
କହିବ ତମେ।
ନାଇଁ, ଆମର କିଛି ଲାଗିନି ନା, ମିଡିଆ ଫିଡିଆ ବୋଲି କିଛି ଲାଗିନି ତ ସେ ଛାଡିବେନି।
ସାଇ, ଟିକେ କହିଲ ଆଗେ ଦେଖେ।
ଆଚ୍ଛା, କଣ?
କହୁନ।
ତମେ କହୁନ।
ଦି ଜଣ
ପୁରୀକୁ ଆସିଲେ ଯୋଉଟା ସବୁଠୁ ବଡ ପ୍ରୋବ୍ଲେମ ଥିଲା, ଗାଡି କୋଉଠି ପାର୍କ କରିବା। କିଏ ନେଇକି କୋଉଠି ରୋଡ ସାଇଡ ରେ ପାର୍କ କଲେଣି ତ କାହାର ଫାଇନ ଲାଗିଲାଣି। କିନ୍ତୁ ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପାର୍କିଂ ହେଇଛି, ତିନିଟା ଚାରିଟା ଫ୍ଲୋର ପାର୍କିଂ।
ଭିତରୁ ଦେଇଦିଅ, ଭିତରୁ ଦେଇଦିଅ, ଭିତରୁ ଦେଇଦିଅ।
ଯେତେ ଇଚ୍ଛା ସେତେ ଗାଡି ରଖିପାରିବେ ଆପଣ, ଆଉ ପୁରା ସେଫ୍ ବି ଆପଣଙ୍କ ଗାଡି ରହିବ।
ସିଧା ଯାଇକି ବୁଲିକି ଆସିବା ଆଉ। ଆରେ, କଣ ଭିଡିଓ କରିବା ସେଠି ଭାବ।
ତମେ ଭାବ।
ମୁଁ ଭାବି ଦେଇଛି ମୋର।
କଣ?
ଫାର୍ଷ୍ଟ ମୁଁ ଯୋଉ ପୁରୀରେ କଣ କରିବି ନା, ମୁଁ ଠିଆ ହେଇକିନା ମନ୍ଦିର ଆଗରେ ଗୋଟେ ନମସ୍କାରଟେ କରିବି। ତାପରେ ମୁଁ ପୁରୀରେ ଚାଲିବି, ନମସ୍କାର କରିବି, ଚାଲିବି। ତାପରେ ପୁରୀର ଗୋଟେ ଗେଟ୍ ଆଗରେ ଠିଆ ହେଇକିନା ମୁଁ ପୁରୀ ମନ୍ଦିର ବିଷୟରେ କହିବି। ତାପରେ କଣ କରିବି ନା, ମୁଁ କିଛି ଲୋକଙ୍କୁ ଡାକିକିନା ତାଙ୍କର ଗୋଟେ ଭିଡିଓ ବନେଇବି।
ମନ୍ଦିର ଚାରିପଟ ବୁଲିବ।
ହଁ, ଆଉ ମନ୍ଦିର ଚାରିପଟ ଚାଲିକିନା ପରିକ୍ରମା ଗୋଟେ କରିବି, ଏତିକି। ବାକି ସବୁ ତାଙ୍କର ଆଡ କରିଦେବି।
ତମେ ସାଇ ଭାଇ?
ତାଙ୍କ ଭିଡିଓର ମୁଁ ତ ଜାଣିନି କିଛି। ମୁଁ ଯିଏ ଯାହା କରେ, ମୁଁ ସେୟା କରିବି।
ତମେ ପା ଦେଖିଲ ରେଫରେନ୍ସ ଭିଡିଓ।
କି କଣ କରିଥିଲେ ଏତେ ସମୟ ତାହେଲେ?
ବହୁତ କରିଥିଲା।
ଓ କୁକି ଦିଦିଙ୍କ ଭଳି ଏଠି ଦେଖିପାରୁଥିବେ।
ଆମେ ଚାଲିଲୁ, ଗାଡି ଦେଖିକି ଆସରେ ଭାଇ। ତ ଆମେ ଏବେ ଯାଉଛୁ ବ୍ୟାଟେରୀ ଅଟୋରେ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବସିଲି।
ମୁଁ ବି। ଆରେ, ଗ୍ୟାସ୍
ଏବେ ଆମେ ଯାଉଛୁ।
ମୋନା, କେମିତି ଲାଗୁଛି? ଇଏ ଅଟୋ, ଏଟା ବା ଏଇ ଅଟୋ।
କ୍ୟାମେରା ଲଗେଇ ଦିଅ।
ଆଉ କେମିତି କଣ ଫିଲ୍ ହଉଛି?
ମନ୍ଦିରର ତମ ଭିଡିଓ।
ଏ ଆମ
ଦେଖାଯାଉଛି।
ଦେଖାଯିବନି, କଳା ହେଇଯାଇଛି।
କେତେ ଭିଡ ଆପଣ ମାନେ ଦେଖିପାରୁଥିବେ। ପୁରୀରେ ତ ସବୁବେଳେ ଭିଡ ଲାଗିଥାଏ, କାହିଁକି ନା ଜଗାକୁ ଦେଖିବା ପାଇଁ ଲୋକମାନେ ସବୁବେଳେ ଆସିଥାନ୍ତି, ଲକ୍ଷ ଲକ୍ଷ କୋଟି କୋଟି ଭକ୍ତ। ଆମ ଚାରିଟା ଧର୍ମ ଭିତରୁ ସନାତନ ଧର୍ମ ତା ଭିତରୁ ଗୋଟେ ଧର୍ମ। ଆଉ ସନାତନ ଧର୍ମର ସବୁଠୁ ବଡ ଠାକୁର ଯଦି ଆମେ କହିବା, ତାହେଲେ ଚକା ଆଖି ଜଗନ୍ନାଥ।
କାଟେ କାଟେ।
ଏଇଠି ବହୁତ ମାନେ ବହୁତ ଭଲ ଭଲ ଆଣ୍ଟି ଆମକୁ ମିଳିଲେ, ଯୋଉଠି ଆମ ଭିଡିଓ ବନେଇବା ପାଇଁ ବହୁତ ହେଲ୍ପ କଲେ। ଆଣ୍ଟି, ଜୟ ଜଗନ୍ନାଥ କୁହନ୍ତୁ।
ଜୟ ଜଗନ୍ନାଥ।
ତ ଆଣ୍ଟିଙ୍କ ପାଖରୁ ଆମର ଏବେ ଜର୍ଣ୍ଣି ଷ୍ଟାର୍ଟ ହେଲା, ଆଗକୁ ଆଗକୁ ଯାଉଛୁ। ଦେଖାଯାଉ ଆମମାନଙ୍କ ସହିତ କିଏ ଭିଡିଓରେ ଯୋଡି ହଉଛନ୍ତି। ଆଉ ତ ଆପଣମାନେ ପୁରା ଭିଡିଓଟା ଦେଖନ୍ତୁ। आप कहाँ से हैं?
NCR, NCR। आप भी जगन्नाथ जी के भक्त हैं? तो एक बार कहिए जय जगन्नाथ।
ठीक है फिर, thank you.
ଦେଖିପାରୁଥିବେ କେତେ ଦୂର।
जय जगन्नाथ। कैसा लग रहा है? कैसा लग रहा है यहाँ पे? अच्छा लग रहा है? आप लोग बहुत स्वीट हो, thank you so much. आप लोगों ने इतना कोऑपरेट किया हमको वीडियो बनाने में, thank you. ठीक है, हम लोग जाते हैं।
हमारी जेठानी और आ रही है तो
आंटी, थोड़ा जय जगन्नाथ बोल दीजिए।
जय जगन्नाथ महाराज।
जय
जगन्नाथ महाराज।
जय जगन्नाथ की।
ठीक है, हम लोग जाते हैं, thank you. କେତେ ବଢିଆ ଲୋକ ଦେଖିଲେ, ମାନେ କେତେ ଦୂରରୁ ଆସିଛନ୍ତି ଭଗବାନଙ୍କୁ ଜଗାକୁ ଦେଖିବା ପାଇଁ। ତ ଯିବା ଆଗକୁ, ଦେଖିବା କଣ ହଉଛି। ଶାଢୀ ପିନ୍ଧିକି ଚାଲିବା ଭାରି କଷ୍ଟ, ଯେହେତୁ ଆମକୁ ଭିଡିଓ ବନେଇବାର ଅଛି ଆଉ ସେଥିରେ ଆମର ଆଉଟଫିଟଟା ଏଥନିକ୍, ତ ଏଥନିକ୍ ମାନେ ଶାଢୀ ହିଁ ସବୁଠୁ ବେଷ୍ଟ, ସେଥିପାଇଁ ଶାଢୀ ପିନ୍ଧିବାକୁ ପଡ଼ିଲା। ଆଚ୍ଛା, ମୁଁ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟରେ ନିହାତି ଜଣେଇବେ, ଭଲ ଦେଖାଯାଉଛି କି ନାହିଁ। କେତେ ସାରା ଲାଇଟ୍ ଲାଗିଛି ଦେଖନ୍ତୁ, ଦି ସାଇଡରେ ଲାଗିଛି ଲାଇଟ୍ ଗୁଡା। ଜଗନ୍ନାଥଙ୍କର କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଆଉ ଫଟୋ ଫ୍ରେମ୍ ଆପଣମାନେ ଦେଖିପାରୁଥିବେ। ଏଇଟା ବହୁତ ସୁନ୍ଦର ହେଇଛି ଆକ୍ଚୁଆଲି। ଏଇଠି ପୁରା ତିଆରି ହଉଛି। କେତେ ଲୋକ ଲମ୍ବା ଲାଇନରେ ପୁରା ଛିଡା ହେଇଛନ୍ତି ଜଗା ଦର୍ଶନ ପାଇଁ। ଆଣ୍ଟି ଆଉ ମୁଁ ଚାଲିଛୁ ଖରାରେ, ପ୍ରବଳ ଖରା ହଉଛି ଆଜି। ଆମେ ଏବେ ପରିକ୍ରମା ଆରମ୍ଭ କଲୁ, ଚାଲିବୁ। ଆମେ ଏମିତି ଟାଇମରେ ଆସିକି ପହଞ୍ଚିଲୁ ଯେ ଖରା ବହୁତ ଜୋରେ ହଉଛି।
ପ୍ରବଳ ଖରା, ଆଉ ଲଞ୍ଚ ବି କରିନୁ ଆମେ ଏଯାଏଁ।
ଷ୍ଟାର୍ଟ ହେଲା। ମୋଟୋ ଥିଲା ପରିକ୍ରମା କରିବାର, ପରିକ୍ରମାର ମୋଟୋ ଏବେ ଆରମ୍ଭ ହେଇ
ଏଇଟା ଆମର ଭିଡିଓ ବନା ଚାଲିଛି ଏବେ। କେତେ ସୁନ୍ଦର ହେଇଯାଇଛି ସବୁ କିଛି, ଆପଣମାନେ ଆଉ ମାନେ ଚିହ୍ନି ପାରିବେନି। ବହୁତ ଦିନ ପରେ ପୁରୀ ଆସିକି ମୋତେ ବହୁତ ଭଲ ଲାଗିଲା। ତାପରେ ଏସବୁ ଯେଉଁ ଚେଞ୍ଜେସ୍ ଗୁଡ଼ା ହେଇଛି, ଏସବୁ ସୁବିଧା ଗୁଡ଼ା ଦେଖିକି ବି ଆହୁରି ବହୁତ ଭଲ ଲାଗିଲା। ପୁରୀ ଆସିବେ ଯଦି ଆଜ୍ଞା, ପୁରୀ ଗଜା ନ ନେବେ, ତାହେଲେ ପୁରୀ ଆସିକି କ'ଣ ଲାଭ? ପୁରୀ ଗଜାର ଟେଷ୍ଟ ଆଉ କେଉଁଠି ବି ମିଳେନି ଯେମିତି ଏଇଠି ମିଳେ। ଆଣ୍ଟି, ପୁରୀ ଗଜା କିଣିଲେ?
ଏତେ ସାରା।
ବାବା!
କେତେ ସାରା!
1.5 କେଜି।
ଏତେ ସାରା।
ମୁଁ ବି କିଣିଛି ହାଫ୍ କେଜି, କାହିଁକି ନା ମୁଁ ଏକା।
ଆମେ ଓଡ଼ିଆ, ଏଇଟା ହଉଛି ଆମ ପରିଚୟ।
ଏବେ ଫେରିବା ସମୟ। ଜଗା ଦର୍ଶନ ତ ହେଇଗଲା। ଆମେ ଭିତରକୁ ଯେହେତୁ ଯାଇପାରିଲୁନି, ବହୁତ ଭିଡ଼ ଥିଲା, ବାହାରୁ ଜଗାକୁ ମୁଣ୍ଡିଆ ମାରିକି ଆସିଲୁ। ଭୋକ ପ୍ରବଳ ଲାଗିଲାଣି, ଯାଇକି ଆଗ କୋଉଠି ଖାଇବୁ। ତ ଫାଇନାଲି ସମୟ ଆପଣମାନେ ଦେଖିପାରୁଥିବେ କେତେଟା ହେଇଛି, 4ଟା 5। ଆମେ ଏବେ ଆସିଲୁ ଲଞ୍ଚ କରିବାକୁ।
ସ୍ମେଲ୍ ଲାଗିଲାଣି।
ଭୋକ ବହୁତ ଜୋରସେ। ସାଇ ଭାଇ ଏଠି ଏଡିଟ୍ କରୁଛନ୍ତି, କାହିଁକିନା ଆମକୁ ଇଭିନିଂ ସୁଦ୍ଧା ଦେବାର ଅଛି।
ଏଡିଟିଂ ଚାଲିଛି ଏବେ। ହେଲେ ଆମର ଏଡିଟିଂ ଚାଲିଛି ଏବେ। ତା ସହିତ ଖାଇବା।
ତା ସହିତ ଖାଇବା ଆମେ ଅର୍ଡର କରିଦେଇଛୁ, ଖାଇବା ଆସିବା ପାଇଁ ଟାଇମ୍ ଲାଗିବ। ତ ତା ଭିତରେ ଭିଡ଼ିଓ ଦିଆ ନିଆ ହଉଛୁ, ଏଡିଟ୍ କରାକରି ହଉଛୁ। ଆଉ କେତେ କୁନି ଗୋଟେ କଡ଼େଇରେ ସାଇ ଭାଇର ଚିକେନ ଆସିଛି। କଡ଼େଇର
ଚିକେନ ସେ ଖାଲି ଆସିଛି।
ସିରିୟସଲି?
ମୁଁ ଖାଉନି।
ମୁଁ ସଣ୍ଡେ ନନଭେଜ ଖାଏନି। ଆଣ୍ଟି ଆଉ ମୋନା ବି ନନଭେଜ ମଗେଇନାହାନ୍ତି, ଭେଜ ମଗେଇଛନ୍ତି। କେବଳ ସାଇ ଭାଇ ଚିକେନ, ଚିକେନ, ଚିକେନ।
ଖାଲି ତାଙ୍କର।
ପରେ ଜଗାର ଦୟାରୁ ମୁଁ ଆସିକି ପହଞ୍ଚିଗଲି ଆମ ଶ୍ରୀକ୍ଷେତ୍ର ଧାମ ପୁରୀରେ ଜଗାର ଦର୍ଶନ ପାଇଁ।
ତାପରେ
ବହୁତ ଦିନ ପରେ ଜଗାର ଦୟାରୁ ମୁଁ ଆସିକି ପହଞ୍ଚିଗଲି ଆମ ଶ୍ରୀକ୍ଷେତ୍ର ଧାମ ପୁରୀରେ ଜଗାର ଦର୍ଶନ ପାଇଁ। ଏଇଟା ଗୋଟେ କରିବା, ସେ ଗୋଟେକୁ ଫରୱାର୍ଡ କରିବା, ତାପରେ ଆଉ ଗୋଟେ କରିବା।
ତ ଇଏ ତ ଥିଲା ଆମ ପୁରୀ ଯିବାର ସମ୍ପୂର୍ଣ୍ଣ ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ଜଣାଇବେ। ଆମେ ଏବେ ବହୁତ ଟାୟାର୍ଡ,